ମନ୍ତ୍ରିମଣ୍ଡଳ ବିଷୟରେ କିଛି ଚର୍ଚ୍ଚା ଆଲୋଚନା ପାଇଁ ଯାଇନଥିଲୁ ଆମେ।
ଆଜ୍ଞା।
ଦିଲ୍ଲୀ ଗସ୍ତ କଣ ଥିଲା?
ସାର୍, ଦିଲ୍ଲୀ ଗସ୍ତର ମୁଖ୍ୟ କାରଣ, ମୁଖ୍ୟ ଆଲୋଚନା ପ୍ରସଙ୍ଗ କଣ?
ଆଉ ବିଭିନ୍ନ ସାଙ୍ଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯୋଉ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ନ୍ୟାଚୁରାଲ, ଓଡ଼ିଶାରେ ବିଜେପିର ନୂଆ କମିଟି ହବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯୋଉ କମିଟି ହବ ଗଢ଼ାଯିବ, ସେଥିରେ ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହଉଛି, ତାକୁ
ଏବେ ସେମିତି କିଛି ସମ୍ଭାବନା ନାହିଁ।
ସାର୍, କାଲି ମଧ୍ୟ ଇଙ୍ଗିତ ସାର୍, କାଲି ମଧ୍ୟ ପ୍ରଭାରୀ ଇଙ୍ଗିତ କରିଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ। ସେ ବାବଦରେ କିଛି ଆଲୋଚନା ହେଇଛି କି?
ମୋ ସହିତ କିଛି ଆଲୋଚନା ହେଇନି।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇଲୁ, କଣ ଚର୍ଚ୍ଚା ହେଇଛି, କଣ ଆଲୋଚନା ହେଇଛି?
ହଁ, ଆମେ ଯାଇଥିଲୁ, ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯାଇଥିଲୁ। ଆମେ ଲମ୍ବା ଗ୍ୟାପ୍ ପରେ ଯାଇଥିଲୁ, ଦେଖା ହେଇନଥିଲା। ମଝିରେ ମଝିରେ ଆମେ ଯାଉ ଦିଲ୍ଲୀ, ସାକ୍ଷାତ ହୁଏ, ସେଥିପାଇଁ ଯାଇଥିଲୁ।
ସାର୍, ରାଜ୍ୟ ବିଜେପିର ଆଜି କୌଣସି ବୈଠକ ରହୁଛି ଯୋଉଠି?
ରାଜ୍ୟ କାର୍ଯ୍ୟାଳୟ?
ନିରନ୍ତର ବୈଠକ ଅଛି, ଆଜି ଅଛି ବୈଠକ, କାଲି ଅଛି ବୈଠକ, ସବୁଦିନ ଆମେ କାର୍ଯ୍ୟାଳୟରେ ବସୁ। ଆଜି ବୈଠକ ଅଛି, ପ୍ରଭାରୀ ଆସିଛନ୍ତି ଆମର, ବିଭିନ୍ନ ବିଷୟ ଆଲୋଚନା ହେବ। ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳର। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡି ତାକୁ ସମର୍ଥନ କରିବ କରିପାରିବ। ଯୋଉଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି, ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ସାର୍, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଆଲୋଚନା ହେଲା କି?
ନୂଆ ସଂଗଠନରେ ବି କିଛି ନୂଆ ମୁହଁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଯୋଉ ହେବେ ନିଶ୍ଚିତ ଭାବରେ ହବ।
ସାର୍, ସାଂସଦମାନଙ୍କ ସହିତ ଆପଣଙ୍କର ଆଲୋଚନା ମଧ୍ୟ ଆମେ ଦେଖିଲୁ।
ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ।
ସାର୍, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଆଲୋଚନା, କିଛି ଚର୍ଚ୍ଚା ହେଇଛି?
ରାଜ୍ୟ ବିଜେପିର ଗୋଟେ
ଉପରାଷ୍ଟ୍ରପତି ଆମର ଯୋଉ ପାର୍ଲାମେଣ୍ଟ ପାର୍ଟି ଅନ୍ୟମାନେ ସିନିୟର ଲିଡର ସେମାନେ କଥା ହେଇଥିଲେ।
ସାର୍, ରାଜ୍ୟ ବିଜେପି ତାହେଲେ ଗୋଟେ ନବକଳେବର ହେବାକୁ ଯାଉଛି ନା କିଛି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଦେଖିବା?
ନବକଳେବର ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହବ, ସେଥିରେ ସମ୍ବିଧାନ ଅନୁସାରେ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବେ ନା ପୁରୁଣା?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ, ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ।
ପୁରୁଣା ବାଦ କିଛି ପୁରୁଣା ଲୋକ ବାଦ ବି ପଡିବେ ତ?
25% ଏକ୍ଜିକ୍ୟୁଟିଭ ଅର୍ଡର, 25% ନୂଆ ଚେହେରା ଆସିବ ଏକ୍ଜିକ୍ୟୁଟିଭରେ।
ଆପଣଙ୍କ ସରକାର ଅଛି, ଯେତେବେଳେ ନୂଆ କମିଟି ହବ ତ ଗୋଟେ ନୂଆ ଭିଜନ କିଛି ସ୍ଥିର କରାଯିବ କି?
ହଁ, ବସିବେ, ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହବ। ଯୋଉ ପୁରୁଣା ଅଛି, ପୁରୁଣା ଅଛି ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯୋଉ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
କଣ ପ୍ଲାନିଂ କଣ ରହିବ? ପ୍ଲାନିଂରେ କଣ କଣ ଅଗ୍ରାଧିକାର ଦିଆଯିବ?
କିନ୍ତୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଏଭଳିଆ ଗୋଟେ ସମ୍ଭାବନା ଅଛି କି?
ବର୍ତ୍ତମାନ କିଛି ଆଲୋଚନା ହେଇନି, ସେ ବିଷୟରେ ଆଲୋଚନା ନ କରିବା ଭଲ।
ସାର୍, ବଳଙ୍ଗା ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ, କେମିତି ରହିଛି ସ୍ଥିତି?
ଯାଇଥିଲେ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ସମସ୍ତେ ନିଶ୍ଚୟ ଲାଗିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମ ସିନିୟର ଲିଡର ମାନେ ଯାଇଥିଲେ। ମୋ ସାଙ୍ଗରେ ବି ସବୁ ଅବଶିଷ୍ଟ ଏମପି ମାନେ ତ ବୁଲି ଯାଇଥିଲେ, ସେମାନେ ଯାଇନଥିଲେ, ସେମାନେ 5 ଜଣ ମୋ ସାଙ୍ଗରେ ବି ଯାଇଥିଲେ। ସମସ୍ତେ ଆମେ ସେଠି ଡକ୍ଟରମାନଙ୍କ ଆଲୋଚନା କରୁଥିଲୁ, ସେମାନେ ଟ୍ରିଟମେଣ୍ଟରେ ଲାଗିଛନ୍ତି। ଯାହା ଯାହା ମ୍ୟାକ୍ସିମମ୍ ଲେଟେଷ୍ଟ ଟେକ୍ନୋଲୋଜି ମେଡିକାଲ ସାଇନ୍ସରେ ଅଛି ସବୁ ବ୍ୟବସ୍ଥା ସେମାନେ କରୁଛନ୍ତି।
ସ୍ଥିତିରେ କିଛି ସୁଧାର ଆସିଲାଣି କି ସାର୍?
ବର୍ତ୍ତମାନ ତ କହିହେବନି, ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ଯୋଉ ଚାଲିଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ। ବର୍ନ କେସ୍ରେ ତ ସବୁ ବିଷୟ ଆମେ ଏବେ କହିବା ଠିକ୍ ହେବନି, କାହିଁକିନା ଡକ୍ଟରମାନେ ଯେତିକି କହୁଛନ୍ତି ସେମାନେ ଲାଗିଛନ୍ତି, ନିରନ୍ତର ଚେଷ୍ଟାରେ ଲାଗିଛନ୍ତି।
ରାଜ୍ୟ ସଭାପତି ପଦବୀ ପୂରଣ ପରେ ବର୍ତ୍ତମାନ ନିଗମ ପଦବୀ ପୂରଣ ଗୁଡାକର ଆଲୋଚନା ହେଉଛି।
କରାଯିବ, ଠିକ୍ ସମୟରେ କରାଯିବ। ମୁଁ କହିଛି, ଆମେ କଥାବାର୍ତ୍ତା ଚାଲିଛି, କରାଯିବ।
କମିଶନ ଗଠନକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ।
ନାଇଁ, ଆମେ ସେଥିରେ ସମସ୍ତେ ଦଳ ମହିଳାମାନଙ୍କ ଉପରେ ଯୋଉ ଯୋଉ ବିଷୟ ଆସିଛି ସାମ୍ନାକୁ ତାକୁ ଆମେ ସମୀକ୍ଷା କରୁଛୁ ଏବଂ ଆଗାମୀ ଦିନରେ ତାର ଯୋଉ କେମିତି ୟାର ପ୍ରତିକାର ହେଇପାରିବ ଏବଂ ଦୃଢ଼ ପଦକ୍ଷେପ ନିଆଯାଇପାରିବ। ଯୋଉ ଗୋଟେ ଘଟଣା ବି ଘଟୁ, ସେ ଘଟଣା ନ ଘଟିବ କେମିତି, ତା ପାଇଁ ବି ପ୍ରିଭେଣ୍ଟିଭ ମେଜର କ'ଣ ନିଆଯିବ ତା ପାଇଁ ବ୍ୟବସ୍ଥା କରାଯିବ।